ପୁଣି ଫସିଲା ଭାରତ, ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି, ଆଜି ଖେଳିବେ ଏହି ଖତରନାକ ପ୍ଲେଇଂ 11। ମୁଣ୍ଡରେ ହାତ ଦେଲେ ଅଭିଷେକ ଶର୍ମା। ଆଜି ନ୍ୟୁ ଚଣ୍ଡିଗଡ଼ର ତିରା ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତେବେ ସୂର୍ଯ୍ୟକୁମାର ଯାଦବ ଆଜିର ମ୍ୟାଚ୍ରେ କାହାକୁ ନେଇ ପଡ଼ିଆକୁ ଓହ୍ଲାଇବେ, ସେହି ବିଷୟରେ ଟିକେ କହିବା। ଏବଂ ଦେଖନ୍ତୁ, କଟକ ଷ୍ଟାଡିୟମ ଯେମିତି ପ୍ରଦର୍ଶନ କରିଥିଲେ ଭାରତର ବ୍ୟାଟର ଏବଂ ବୋଲରମାନେ, ମୋତେ ତ ଲାଗୁନାହିଁ ଭାରତ କୌଣସି ପରିବର୍ତ୍ତନ କରିବ। ଏବଂ ଦେଖିବା ବାକି ରହିଲା, ସୂର୍ଯ୍ୟକୁମାର ଯାଦବ ଆଉ ଅଲଗା ଟିମ୍ ବାଛିଛନ୍ତି ନା ସେହି କଟକର ପ୍ଲେଇଂ 11କୁ ନେଇ ପଡ଼ିଆକୁ ଓହ୍ଲାଇବେ, ତାହା ସମୟ କହିବ। ସୂଚନା ଥାଉ କି ପ୍ରଥମ ଟି-20କୁ ଭାରତ 101 ରନ୍ ଏକତରଫାରେ ଜିତିଥିବା ବେଳେ ଦ୍ୱିତୀୟ ଟି-20 ଜିତିବା ପ୍ରୟାସରେ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହୋଇଥିବା ବେଳେ ଆଜି ନ୍ୟୁ ଚଣ୍ଡିଗଡ଼ର ତିରା ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏହି ଗ୍ରାଉଣ୍ଡରେ ଆରମ୍ଭ ହେବ ପ୍ରଥମ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ପ୍ଲେଇଂ 11 ଦେଖିବା ଯଦି, ମୋତେ ତ ଲାଗୁନାହିଁ କୌଣସି ପରିବର୍ତ୍ତନ ହେବ। ତେବେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଯେଉଁ ପ୍ଲେଇଂ 11, ସେହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତେବେ ଭାରତର ଓପନିଂ କରିବା ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଏହି ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।